ଏଇଠି ଆସେ, ପିଲା ଅଛନ୍ତି, ଏଇଠି ଠିଆ ହେବେ, ଏଇଠି ଠିଆ ହେବେ। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଏଇଠିକି ଆସ, ଟିକେ ସାଇଡ୍ ସାଇଡ୍। ଭାରତ ମାତା କି।
ଆଗାମୀ ଭବିଷ୍ୟତ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଏଇ ଉପଦେଶ ଦେବି ଯେ ସାଧାରଣ ଲୋକଙ୍କର ହକ୍ କେମିତି ସେମାନେ ଫେରି ପାଇବେ, ସାଧାରଣ ଲୋକଙ୍କର ଯେପରି ସବୁ ପ୍ରକାର ସ୍ୱାଧୀନତା ପାଇପାରିବେ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ଆମର ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ ସହିତ ସହଯୋଗ କରନ୍ତୁ।
କାଗଜ ଅଛି, ଗଳି ପଡ଼ିବ।
ଆଗାମୀ ଦିନରେ ସାଧାରଣ ଲୋକ ଯେପରି ତାଙ୍କର ହକ୍ ପାଇପାରିବେ। ଆପଣମାନେ ଜାଣିଛନ୍ତି, ସାଧାରଣ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ କରିଥାଏ। ଦାରିଦ୍ର୍ୟ ଦୂରୀକରଣ ଯୋଜନାର ଭିତରେ ରହୁଛି ସାମାଜିକ ସୁରକ୍ଷା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ଏସବୁ କାର୍ଯ୍ୟକ୍ରମ, ମୌଳିକ ସୁବିଧା, ବାସଗୃହ। ବର୍ତ୍ତମାନ ଚାରିଆଡ଼େ ଏ କ୍ଷେତ୍ରରେ ଜାଲିଆତି ଚାଲିଛି, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେପରି ଜାଲିଆତି ନ ହେବ, ଆଗାମୀ ଦିନରେ ଠିକ ଲୋକ ଠିକ ସୁବିଧା ପାଇବେ, ସେଥିପାଇଁ ସମସ୍ତଙ୍କର ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ଆପଣମାନେ ସହଯୋଗ ନ କଲେ ଏହା ସମ୍ଭବ ହୋଇପାରିବ ନାହିଁ। ବର୍ତ୍ତମାନ ଆପଣ ଜାଣୁଥିବେ, ଜଣେ ଜଣେ ଇଞ୍ଜିନିୟର ଖବରକାଗଜ ଟିଭି ମାଧ୍ୟମରେ ଜାଣୁଥିବେ, ପ୍ରତ୍ୟେକ ଦିନ କେଜି କେଜି ସୁନା, କେଜି କେଜି ହୀରା, କେଜି କେଜି ରୂପା ବାହାରୁଛି ତାଙ୍କ ଘରୁ। ଏ ଶାସନ ବ୍ୟବସ୍ଥା ଏତେ କୋହଳ ହେଇଯାଇଛି, ଯାହାଫଳରେ କି ଏ ଶାସନ ବ୍ୟବସ୍ଥା ସେମାନେ ଫାଇଦା ଉଠାଇ ଗରିବ ଜନସାଧାରଣଙ୍କ ରକ୍ତର ଉପାର୍ଜିତ ଅର୍ଥକୁ ସେମାନେ ହରିଲୁଟ କରୁଛନ୍ତି ଏବଂ ଟଙ୍କାର ପାହାଡ଼ ଉପରେ ସେମାନେ ଠିଆ ହେଇଛନ୍ତି। କୋଟି କୋଟି ଟଙ୍କା ଆସୁଛି କୋଉଠି? ସେଥିପାଇଁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ, ଦୁର୍ନୀତିମୁକ୍ତ ଓଡ଼ିଶା ଏବଂ ଦୁର୍ନୀତିମୁକ୍ତ ଭାରତବର୍ଷ ଗଠନ କରିବା ପାଇଁ ଆଗାମୀ ଭବିଷ୍ୟତ ମାନେ ସଜାଗ ହୁଅନ୍ତୁ, ଯେପରି ଏକ ଦୁର୍ନୀତିମୁକ୍ତ ଭାରତବର୍ଷ ଗଠନ ହେବ। ଆଗାମୀ ପିଢ଼ି ଏକ ନୂଆ ସକାଳର ଉଦୟ ହେବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବେ, ସମସ୍ତେ ଚିନ୍ତା ପ୍ରକଟ କରିବା ଦରକାର।